ଷ୍ଟିଙ୍ଗ ଅପରେସନରେ ଧରାପଡିଲା ଜଙ୍ଗଲ ଭିତରେ ବେଧଡକ ଭାବେ ଦେଶି ମଦ ଫ୍ୟାକ୍ଟ୍ରିର ଦୃଶ୍ୟ। ଅବକାରୀ ବିଭାଗ ଓ ପୋଲିସର ନିଷ୍କ୍ରିୟତା ଯୋଗୁଁ ତେଲକୋଇ ଅଞ୍ଚଳରେ ଦେଶି ମଦର ବ୍ୟବସାୟ ଏବେ କୁଟୀର ଶିଳ୍ପରେ ପରିଣତ ହୋଇଛି। ନିଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ନାଳଗୁଡ଼ିକ ନିକଟରେ ବେଧଡକ ଭାବେ ଦିନକୁ ହଜାର ହଜାର ଲିଟର ମଦ ପ୍ରସ୍ତୁତ କରାଯାଇ ତେଲକୋଇ ଅଞ୍ଚଳର ବିଭିନ୍ନ ଗାଁକୁ ଚାଲାଣ କରାଯାଉଛି। ଫଳରେ ଗାଁରେ ଏବେ ମଦର ବନ୍ୟା ଦେଖିବାକୁ ମିଳିଛି। ମଦ ମାଫିଆଙ୍କ ଏଭଳି କାର୍ଯ୍ୟକଳାପକୁ ଆଖି ବୁଜି ଦେଇଛି ଅବକାରୀ ବିଭାଗ। ପୋଲିସ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଏହି ବିଷାକ୍ତ ମଦକୁ ଯୁବା ବୟସରେ ଲୋକେ ବ୍ୟବହାର କରି ରୋଗାକ୍ରାନ୍ତ ହେବା ସହ ପଥଭ୍ରଷ୍ଟ ହେଉଛନ୍ତି। ଘରେ ଘରେ ପାରିବାରିକ ହିଂସା ମଧ୍ୟ ଦେଖିବାକୁ ମିଳୁଛି। ଆମ ପକ୍ଷରୁ ଜଙ୍ଗଲ ଭିତରେ ଚାଲିଥିବା ବେଆଇନ ମଦ ଫ୍ୟାକ୍ଟ୍ରିର ଷ୍ଟିଙ୍ଗ ଅପରେସନ କରାଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଚାଲିଛି ଦେଶୀ ମଦ ରନ୍ଧାର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଓରିଆ ପଞ୍ଚାୟତର ଦାମୋଦରଗଣି ଗାଁ ଜଙ୍ଗଲ ନିକଟ ହନୁମନ୍ତିଆ ନାଳ ନିକଟରେ ଗୋଟିଏ ସ୍ଥାନରେ ଚାରୋଟି ଦେଶୀ ମଦ ରନ୍ଧା ମେସିନ୍ ବସାଯାଇ ମଦ ପ୍ରସ୍ତୁତି ଚାଲିଛି। ତେବେ ଏହି କାର୍ଯ୍ୟ କରିବାରେ ଛୋଟ ପିଲାଙ୍କୁ ସାମିଲ କରିବା ପରିତ୍ୟାକ୍ତର ବିଷୟ ଅଟେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।